ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ପଦ୍ମପୁରରେ ସରିଲା ପ୍ରଚାର, ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ସେପଟେ ଘର ଘର ବୁଲି ପ୍ରଚାର କଲେ ବର୍ଷା। ପଦ୍ମପୁର ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ ସବୁ ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ସବୁ ଦଳର ହେଭିୱେଟ୍ ନେତା ନିଜ ନିଜ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର। ହେଲେ ଶେଷ ଦିନରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଅନ୍ୟ ନେତାଙ୍କୁ ସାଙ୍ଗରେ ଧରି ବିରାଟ ଶୋଭାଯାତ୍ରା କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାୱାର ଶୋ ପରେ ଆଜି ବିଜେପି ଦେଖାଇଛି ଶକ୍ତି। ସେହିପରି ଗଡ଼ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ପ୍ରଚାର କରିଛି ବିଜେଡି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପିସିସି ସଭାପତି ଶରତ ପଟ୍ଟନାୟକ ଓ ତାଙ୍କର ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାର କରିଛନ୍ତି। ତେବେ ତିନି ଦଳର ପ୍ରଚାରରେ ଶେଷ ଦିନରେ କମ୍ପିଛି ପଦ୍ମପୁରର ପ୍ରଚାର ମଇଦାନ। ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଶେଷ ଦିନରେ ପ୍ରଚାର କରିଛନ୍ତି। ଖବର, ମୁଣ୍ଡ ନୁଆଇଲେ ଚୀନ ସରକାର, ଜନତାଙ୍କ ଆକ୍ରୋଶ, ବ୍ୟାକଫୁଟ୍ରେ ଜିନପିଙ୍ଗ। ତେବେ 2019 ମସିହା ଡିସେମ୍ବର ମାସରେ ଚୀନରେ କରୋନା ଭାଇରସର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ଏହି ମହାମାରୀକୁ 3 ବର୍ଷ ପୂରି ସାରିଛି। ତେବେ ଭାରତ ସମେତ ସମଗ୍ର ବିଶ୍ୱରେ ଏହି ମହାମାରୀ ବ୍ୟାପିଥିଲା। ଅନେକ ଦେଶ ଏହି ମହାମାରୀ ବିରୋଧରେ ଲଢ଼ିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ତେବେ କିନ୍ତୁ ଚୀନ ଏବେ ବି କଠିନ ସମୟ ଦେଇ ଗତି କରୁଛି। ପ୍ରଥମେ ଚୀନ ଜିରୋ କୋଭିଡ ନୀତିକୁ ସଫଳ କରାଯାଉଥିଲେ ବି ଏବେ କିନ୍ତୁ ସେହି ନୀତି ସରକାରଙ୍କ ବିରୋଧରେ ଜନତାଙ୍କ ଆକ୍ରୋଶର ବଡ଼ କାରଣ ହୋଇଛି। ତେବେ ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ସରକାର କଟକଣା ତ କୋହଳ କଲେ, କିନ୍ତୁ ଜିନପିଙ୍ଗଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଜିନପିଙ୍ଗ ସରକାର ଯେଉଁ ଜିରୋ କୋଭିଡ ନୀତି ଲାଗୁ କରିଥିଲେ, ତାକୁ ନେଇ ଜନତାଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ଦେଖାଦେଉଛି। ଆଉ ଦୀର୍ଘ ବର୍ଷ ପରେ ଚୀନର କମ୍ୟୁନିଷ୍ଟ ସରକାର ବିରୋଧରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଶରେ ମହାମାରୀ, ଜନତାଙ୍କ ବିରୋଧ ପ୍ରଦର୍ଶନ, ଖାଦ୍ୟ ସଙ୍କଟ ଏବଂ ଆର୍ଥିକ ବୋଝ ଚୀନ ସରକାର ଚିନ୍ତା ବଢ଼ାଇ ଦେଇଛି। ତେବେ ଜନତାଙ୍କ ଆକ୍ରୋଶକୁ ଦୃଷ୍ଟି ରଖି ସରକାର କୋଭିଡ ନୀତିକୁ କୋହଳ କରିଛନ୍ତି। କଟକଣାକୁ କୋହଳ କରିବା ସତ୍ତ୍ୱେ ମଧ୍ୟ ଜିନପିଙ୍ଗଙ୍କ ପ୍ରତି ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଦୂତି ଚାନ୍ଦଙ୍କ ସୋସିଆଲ ମିଡିଆ ଫଟୋ, ମିଡିଆ report ସ୍ପଷ୍ଟୀକରଣ ଦେଲେ ଦୌଡ଼ରାଣୀ। ତେବେ ପୁଣି ଚର୍ଚ୍ଚାରେ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଏହି ଚର୍ଚ୍ଚା କୌଣସି ନୂଆ ରେକର୍ଡ କିମ୍ବା ତାଙ୍କ ପ୍ରଫେସନାଲ କ୍ୟାରିୟରକୁ ନେଇ ନୁହେଁ, ବରଂ ତାଙ୍କର ଜୀବନସାଥୀକୁ ନେଇ। ତାଙ୍କ ସାଥୀଙ୍କ ସହ ରୋମାଣ୍ଟିକ୍ ଫଟୋକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଏହି ଅନ୍ତର୍ଜାତୀୟ ଧାବିକା। ଏହି ଫଟୋକୁ ନିଜର ପାର୍ଟନର ମୋନାଲିସାଙ୍କ ସହ ଫଟୋକୁ ସୋସିଆଲ ମିଡିଆରେ ନିଜେ ସେୟାର କରୁଛନ୍ତି ଦୂତି। ତେବେ ବିବାହ ମଣ୍ଡପର ଏହି ଫଟୋକୁ ନେଇ ଜାତୀୟ ଗଣମାଧ୍ୟମର ଅନେକ ଖବର ବି ପ୍ରକାଶ ପାଇଲାଣି। ଏଥିରେ ସେ ଲେଖିଛନ୍ତି ଯେ ପୂର୍ବରୁ ବି ତାଙ୍କୁ ଭଲ ପାଉଥିଲେ, ତେବେ ଆଜି ବି ଭଲ ପାଉଛନ୍ତି। ପାଗଳା କୁକୁର କାମୁଡ଼ାରେ 30ରୁ ଅଧିକ ଗୁରୁତର। ପାଗଳା କୁକୁର କାମୁଡ଼ାରେ 30ରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା। ବାଲେଶ୍ୱର ସହର ସୁନହଟ ଅଞ୍ଚଳ 1 ନମ୍ବର, 4 ନମ୍ବର ଓ 11 ନମ୍ବର ୱାର୍ଡରେ ପାଗଳା କୁକୁର ଆକ୍ରମଣ କରି 30ରୁ ଅଧିକ ଲୋକଙ୍କୁ ଗୁରୁତର ଆହତ କରିଛି। ସମସ୍ତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରେହମତ ଖାନ, ଶେଖ ଅମାନୁଲ୍ଲା, କମରୁଲ ବିବି, ଶେଖ କାଦର, ଗୋପାଳ ଚନ୍ଦ୍ର ସେଠୀ, ଶେଖ ଇଦ୍ରିତ, ବେଣୁଧର ଚନ୍ଦ୍ର ପ୍ରମୁଖ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ସୂଚନା ମୁତାବକ, ଶୁକ୍ରବାର ରାତି 11ଟା ସମୟରେ ଏକ ପାଗଳା କୁକୁର କିଛି ଲୋକଙ୍କୁ ଆକ୍ରାନ୍ତ କରିଥିଲା। ଆଜି ସକାଳେ ପୁଣି ସୁନହଟ ଅଞ୍ଚଳର ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ରାସ୍ତାରେ ପ୍ରାତଃ ଭ୍ରମଣ କରିବା ଲୋକଙ୍କୁ ମଧ୍ୟ କୁକୁର କାମୁଡ଼ି ଖଣ୍ଡିଆ ଖାବରା କରିଥିଲା। ଏମିତିକି ଘରେ ପଶି ଲୋକଙ୍କୁ ଆକ୍ରମଣ କରିଥିଲା। ତେବେ ସ୍ଥାନୀୟ ଲୋକେ ରାଗରେ କୁକୁରକୁ ପିଟି ପିଟି ମାରି ଦେଇଥିଲେ। କିଛି ଲୋକ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କ'ଣ? ତେବେ ରାଜ୍ୟରେ ମହିଳା ଉଦ୍ୟୋଗୀମାନଙ୍କ ଲାଗି ସ୍ଥାପନ ହେବ ଶିଳ୍ପ ପାର୍କ। ମହିଳା ଉଦ୍ୟୋଗୀଙ୍କ ପାଇଁ ସବୁ ଜିଲ୍ଲାରେ ହେବ ମାଇକ୍ରୋ ଓ small industry park. Make in Odisha conclave 2022ରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଏହା ସହ ପ୍ରତି ଜିଲ୍ଲା ମିଶନ ଶକ୍ତି ଫେଡେରେସନକୁ କୋଟିଏ ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବ। ପ୍ରତି ବ୍ଲକ ସ୍ତରୀୟ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ ଦିଆଯିବ। ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ଫେଡେରେସନ ଲାଗି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସରେ ଘର ଯୋଗାଇ ଦିଆଯିବ। ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ଇ କମର୍ସ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଏଥିଲାଗି ଆଜି ଫ୍ଲିପକାର୍ଟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ମିଶନ ଶକ୍ତି ବିଭାଗ। ସେହିପରି ଶୁଖୁଆ ଉତ୍ପାଦନ ଓ ବଜାର ବ୍ୟବସ୍ଥା ପାଇଁ ୱାର୍ଲଡ ଫିସ୍ ଓ ଚାଉଳର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇଆର୍ଆର୍ଆଇ, ଚିନାବାଦାମର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇସିଆର୍ଆଇ ଏସ୍ଏଟି ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଅଧିକା ପ୍ରବୃତ୍ତି ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର, ଲାଗୁ ହୋଇପାରେ ପୁରୁଣା ପେନ୍ସନ୍ ଯୋଜନା। ରାଜସ୍ଥାନ ସରକାରଙ୍କ ପରେ ପଞ୍ଜାବ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ଗୁଜୁରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ରାଜ୍ୟରେ ସରକାର କଲେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଦୀର୍ଘ ଦିନ ଧରି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରିଆସୁଛନ୍ତି। ତେବେ ନୂଆବର୍ଷ ପୂର୍ବରୁ ଆସିଥିବା ଏହି ଖବରକୁ କେନ୍ଦ୍ର କର୍ମଚାରୀଙ୍କୁ ଆରାମ ମିଳିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଏହାକୁ ବିଚାର କରିପାରନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଦୀର୍ଘଦିନର ଦାବି ପରେ ଆଇନ ମନ୍ତ୍ରାଳୟରୁ ପରାମର୍ଶ ଲୋଡ଼ିଛନ୍ତି। ତେବେ କେଉଁ ବିଭାଗରେ ପୁରୁଣା ପେନ୍ସନ୍ ଯୋଜନା, ଯାହାକି ଓପିଏସ୍, କାର୍ଯ୍ୟକାରୀ କରାଯାଇପାରିବ ବୋଲି ଆଇନ ମନ୍ତ୍ରାଳୟକୁ ପଚରାଯାଇଛି। ଏହାକୁ ନେଇ ମନ୍ତ୍ରାଳୟ ପକ୍ଷରୁ କୌଣସି ଠୋସ୍ ଉତ୍ତର ଦିଆଯାଇ ନାହିଁ। ଅଧିକା ପ୍ରବୃତ୍ତି ଖବର, କେନ୍ଦ୍ର ବିଦ୍ୟାଳୟରେ ନିଯୁକ୍ତି ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ତେବେ ସରକାରୀ ଚାକିରି କରିବାକୁ ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି କେନ୍ଦ୍ରୀୟ ବିଦ୍ୟାଳୟ। ଏଠାରେ ଖୋଲିଥିବା ବିଭିନ୍ନ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପାଇଁ ସୋମବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ମୋଟ ପଦବୀ 6990 ରହିଥିବା ବେଳେ assistant commissioner 52, principal 239, vice principal 230, post graduate teacher 1409, TGT 3176, librarian 355, PRT music 303, finance officer 6, assistant engineer civil 2, assistant section officer 156, senior secretariat assistant 322, junior secretariat assistant 702, photographer grade 2 54, Hindi translator 11। ହେବ ଚୟନ ଲିଖିତ ପରୀକ୍ଷା, computer test, demo class, interview ଓ ସ୍କିଲ୍ ଟେଷ୍ଟ ଆଧାରରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ଭାରତରେ ଯେକୌଣସି ସ୍ଥାନରେ ପୋଷ୍ଟିଂ ହୋଇପାରିବେ। ତେବେ ଯୋଗ୍ୟତା, ସରକାରୀ ବିଜ୍ଞପ୍ତିରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଥିବା ଉଚିତ। ମାସିକ ଦରମା ସର୍ବାଧିକ 2 ଲକ୍ଷ। କିଭଳି କରିବେ ଆବେଦନ? ଇଚ୍ଛୁକ ପ୍ରାର୍ଥୀ କେନ୍ଦ୍ରୀୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ www.kvsangathan.nic.inକୁ ଯାଇ ଆବେଦନ କରିପାରିବେ। ତେବେ ଆସନ୍ତା ଡିସେମ୍ବର 5 ତାରିଖରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 26 ଆବେଦନର ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର, ମାଡ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ମନ୍ଦିରକୁ ମୋବାଇଲକୁ ମନା, ପୂଜାସ୍ଥଳୀ ଗୁଡ଼ିକର ପବିତ୍ରତା ବଜାୟ ରଖିବାକୁ କଡ଼ା ନିର୍ଦ୍ଦେଶ। ତାମିଲନାଡୁର ମନ୍ଦିରଗୁଡ଼ିକରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। ଏମିତି ତାମିଲନାଡୁର ସବୁ ମନ୍ଦିରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣା ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ପୂଜାସ୍ଥଳୀ ଗୁଡ଼ିକର ପବିତ୍ରତା ବଜାୟ ରଖିବାକୁ ଏପରି ନିର୍ଦ୍ଦେଶ ଦିଆଯାଇଥିବା କୋର୍ଟ କହିଛନ୍ତି। ତେବେ ଏବଂ ଏଥିପାଇଁ ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ମନ୍ଦିରଗୁଡ଼ିକରେ ଫୋନ୍ ଡିପୋଜିଟ୍ ଲକରରେ ବ୍ୟବସ୍ଥା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବା ପାଇଁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବାକୁ ତାମିଲନାଡୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ତେବେ ତାମିଲନାଡୁର ସୁବ୍ରମଣ୍ୟ ସ୍ୱାମୀ ମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ହୋଇଥିବା ଆବେଦନର ଶୁଣାଣି ବେଳେ ମାଡ୍ରାସ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା ଧ୍ୟାନ ଭଙ୍ଗ ହେବା ସହ ଠାକୁରଙ୍କ ଫଟୋ ଉଠାଇବା ଆଗାମୀ ପରମ୍ପରା ବିରୋଧୀ ବୋଲି ଆବେଦନକାରୀ ଦର୍ଶାଇଥିଲେ। ଏହି ମାମଲାର ଶୁଣାଣି ବେଳେ ମାଡ୍ରାସ ହାଇକୋର୍ଟ ତାମିଲନାଡୁର ସବୁ ମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲା, ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ଆଶଙ୍କା, ବାରମ୍ବାର ସମନ ସତ୍ତ୍ୱେ ହେଉନାହାନ୍ତି ହାଜର। ଅର୍ଚ୍ଚନା ନାଗ ମାମଲା ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ଆଶଙ୍କା, ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନାହାନ୍ତି। କୁଆଡ଼େ ଚାଲିଯାଇଥିବା ବିଶ୍ୱସ୍ତ ସୂତ୍ରରୁ ମିଳୁଛି ସୂଚନା। ତେବେ ଖୁବ୍ ଶୀଘ୍ର ଇଡି ଆରେଷ୍ଟ ୱାରେଣ୍ଟ ଜାରି କରିପାରେ। ପୂର୍ବରୁ ଦୁଇଥର ସେ ହାଜର ହୋଇଛନ୍ତି, କିନ୍ତୁ ଏବେ ହାଜର ହେଉନାହାନ୍ତି। ଏପଟେ ଦ୍ୱିତୀୟ ଦିନରେ ଇଡିରେ ହାଜର ହେଲେ ବ୍ୟବସାୟୀ ଶିବପ୍ରସାଦ ଦାସ। ହାଜର ବେଳେ ଗଣମାଧ୍ୟମକୁ କହିଛନ୍ତି ଯେ କୌଣସି ଆର୍ଥିକ କାରବାର କରିନାହାନ୍ତି। ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରଙ୍କୁ ଜାଣିନଥିବା କହିଛନ୍ତି ଶିବପ୍ରସାଦ। ଅର୍ଚ୍ଚନା ଓ ଜଗବନ୍ଧୁକୁ ଜାଣିଛନ୍ତି, ହେଲେ ସେ ହୋଟେଲ ଯାଉଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ସେମାନେ ହୋଟେଲ ଯାଉଥିବାରୁ ଇଡି ତାଙ୍କୁ ସମନ କରିଥିବା କହିଛନ୍ତି ଶିବପ୍ରସାଦ। ଗୁରୁବାର ପ୍ରଥମ ଥର ଇଡିରେ ଶିବପ୍ରସାଦ ହାଜର ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ନ୍ୟାସନାଲ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋର ଟ୍ୱିଟ୍କୁ ନେଇ ଚର୍ଚ୍ଚା। ସର୍ବଜନୀନ ସ୍ଥାନରେ 14 ସେକେଣ୍ଡ ଧରି ପୁରୁଷ କିମ୍ବା ମହିଳାଙ୍କୁ ଚାହିଁଲେ ମିଳିପାରେ ଦଣ୍ଡ। ଏହି ଯଦି ଆପଣ ଜଣେ ଝିଅ ବାହାରକୁ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ସାର୍ବଜନୀନ ସ୍ଥାନରେ ଜଣଙ୍କ ଚାହାଣୀ ଆପଣଙ୍କୁ ଅସ୍ୱାଭାବିକ ମନେ ହେଉଛି, ତେବେ ଏହା ବିରୁଦ୍ଧରେ ଏଣିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯେତେବେଳେ ନ୍ୟାସନାଲ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋ ବା ଏନ୍ସିଆରବିଆର୍ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି, ସେତେବେଳେ ଏନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏନ୍ସିଆରବିର ଟ୍ୱିଟ୍ରେ ଉଲ୍ଲେଖ ରହିଛି କି କୌଣସି ଯୁବକ ବା ଯୁବତୀଙ୍କୁ କେହି ବି କାହାକୁ 14 ସେକେଣ୍ଡରୁ ଅଧିକ ସମୟ ଧରି ଦେଖୁଛନ୍ତି ଓ ସେହି ସମୟରେ ସାମ୍ନା ବ୍ୟକ୍ତିଙ୍କୁ ଅସ୍ୱାଭାବିକ ମନେ ହେଉଛି, ତେବେ ଏହାକୁ ଅପରାଧ ବୋଲି ଗ୍ରହଣ କରାଯିବ। ଦେଖୁଥିବା ଲୋକଙ୍କୁ ଜଣେ ଅପରାଧିକ ଭାବେ ବିବେଚନା କରାଯିବ ଓ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେବେ ଏନ୍ସିଆରବି କହିଛି କି ଆଇପିସି ଧାରା 294 ଓ 509 ଅନୁସାରେ ଏହା ଏକ ସଙ୍ଗୀନ ଅପରାଧ ଅଟେ। ଏହା ଏକ ଦୁର୍ବ୍ୟବହାରିକ ଶ୍ରେଣୀର ଅନ୍ତର୍ଭୁକ୍ତ। ତେବେ ଆଇପିସି ଧାରା 294 ଅନୁସାରେ ସାର୍ବଜନୀନ ସ୍ଥାନରେ ଅଶାଳୀନ କାର୍ଯ୍ୟ କରିବା, ଅଶାଳୀନ ଗୀତ ଗାଇବା ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଏହା ପାଇଁ ଦୋଷୀକୁ 3 ମାସର ଜେଲ୍ ଦଣ୍ଡ ହୋଇପାରେ। ସାର୍ବଜନୀନ ସ୍ତରରେ ହଇରାଣ ହରକତ କରିବା ମଧ୍ୟ ଅପରାଧ ଅଟେ। ସେହିପରି ଆଇପିସି ଧାରା 509 ଅନୁସାରେ କୌଣସି ନାରୀକୁ ଅସମ୍ମାନ କରିବା ଉଦ୍ଦେଶ୍ୟରେ ଯଦି କୌଣସି ଅପଶବ୍ଦ ବ୍ୟବହାର, ଇଙ୍ଗିତ କରିବା ବା କୌଣସି ବସ୍ତୁକୁ ଦେଖାଇବା, ହଇରାଣ କରିବା ମଧ୍ୟ ଏକ ଅପରାଧ ଅଟେ। ଏହା ପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ଭୋଗିବାକୁ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର, ଚୀନରେ ବିଚିତ୍ର କୋଭିଡ ନୀତି। ଅରାଜି ସତ୍ତ୍ୱେ ବଳ ପ୍ରୟୋଗ କରି ଲୋକଙ୍କୁ ନିଆଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଚୀନରେ ଜିରୋ କୋଭିଡ ପଲିସିକୁ ନେଇ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି। ଏହାର ଭିତରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କିପରି ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଜୋର ଜବରଦସ୍ତ ଟାଣି ଓଟାରି ନେବାକୁ ଚେଷ୍ଟା କରୁଛନ୍ତି, ତାର ଭିଡ଼ିଓ ସାମ୍ନାକୁ ଆସୁଛି। ତେବେ ସୂଚନା ଅନୁସାରେ ଦକ୍ଷିଣ ଚୀନର ହାଙ୍ଗଝୋ ସହରରେ ଏପରି ଘଟଣା ଦେଖିବାକୁ ମିଳିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ସଙ୍ଗରୋଧ କେନ୍ଦ୍ରକୁ ଯିବାକୁ ମନା କରିଦେବାରୁ ପିପିଇ କିଟ୍ ପିନ୍ଧି ଆସିଥିବା ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ବ୍ୟକ୍ତି ଜଣକୁ ତାଙ୍କର ଘରକୁ ଜୋର ଜବରଦସ୍ତ ସାଙ୍ଗରୋଧ କେନ୍ଦ୍ରକୁ ନେଇଯାଉଥିବା ଦେଖିବାକୁ ମିଳୁଛି। ଦେଖା ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। କୋଟି କୋଟି ଲୋକ ହେବେ ମାଲାମାଲ। କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତେବେ ତାମିଲନାଡୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରେସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ତେବେ ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14ରେ ପଡ଼ୁଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀମାନେ କାର୍ଡଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। 2020 ମସିହାରେ ରାଜ୍ୟ ସରକାର କାର୍ଡଧାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ନଗଦ ଅର୍ଥ ଟ୍ରାନ୍ସଫର କରିଥିଲେ। ସେବେଠାରୁ ରାଜ୍ୟ ସରକାର ଲଗାତାର ଭାବରେ ଏହି ସୁବିଧା ଯୋଗାଇ ଦେଉଛନ୍ତି। ତେବେ 2015 ମସିହାରେ ରାଜ୍ୟ ସରକାର ଉପହାର ବ୍ୟାଗ୍ ମଧ୍ୟ ଦେଇଥିଲେ। ଏଥିସହିତ 2019 ମସିହାରେ 1000 ଟଙ୍କା ନଗଦ ଅର୍ଥ ରାଜ୍ୟର ଅଭାବୀ ଲୋକଙ୍କୁ, 2020ରେ 2500 ଟଙ୍କା ଏବଂ 2021ରେ 2500 ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଦେଖା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଡିସେମ୍ବର 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଦେଖାଦେଲା ବାତ୍ୟା ଆଶଙ୍କା। ଡିସେମ୍ବର 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। କ୍ରମେ ଏହା 8 ତାରିଖ ବେଳକୁ ଦକ୍ଷିଣ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିପାରେ। ଲଘୁଚାପ ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିବା ବେଳେ ବାତ୍ୟା ହେବା ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥାତ୍ ଲଘୁଚାପ ସୃଷ୍ଟି ହେଲା ପରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, କୋଭିଡ ବିଗାଡ଼ୁଛି ପିଲାଙ୍କ ମସ୍ତିଷ୍କ। କୋଭିଡର ସାଇଡ୍ ଇଫେକ୍ଟ ଭୋଗୁଛି ମଣିଷ। ଛୋଟ ପିଲାଙ୍କ ବ୍ରେନ୍ ସମୟ ପୂର୍ବରୁ ବୁଢ଼ା ହୋଇଯାଉଛି, ରିସର୍ଚ୍ଚରୁ ଖୁଲାସା। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି କୋଭିଡ ସାରା ବିଶ୍ୱକୁ ନିଜର ମାୟାଜାଲରେ ରଖିଥିଲା। ତେବେ ବର୍ତ୍ତମାନ ଯଦିଓ ଭାଇରସର ପ୍ରକୋପରେ ହ୍ରାସ ଘଟିଛି, ତଥାପି ଏହାର କୁପ୍ରଭାବ ଆଜି ବି ମାନବ ଜାତି ଭୋଗ କରୁଛି। ବିଶେଷ କରି କରୋନା ପାଇଁ ଛୋଟ ପିଲାଙ୍କ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ବୟସ ବଢ଼ିବା ସହିତ ସେମାନଙ୍କର ମସ୍ତିଷ୍କର ସଂରଚନାରେ ସ୍ୱାଭାବିକ ଭାବେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କଠାରେ ନ୍ୟୁରୋଲୋଜିକାଲ ଓ ମାନସିକ ସ୍ୱାସ୍ଥ୍ୟରେ ପ୍ରଭାବ ଅଧିକ ଦେଖିବାକୁ ମିଳୁଥିବା ନେଇ ଏହି ରିସର୍ଚ୍ଚରୁ ସ୍ପଷ୍ଟ ହୋଇଛି। ତେବେ କରୋନା କାରଣରୁ ଛୋଟ ପିଲାଙ୍କ ବ୍ରେନ୍ ଦ୍ରୁତ ଭାବେ ବୁଢ଼ା ହୋଇଯାଉଛି। ତେବେ ଆଗାମୀ ଦିନରେ ଏହି ସ୍ଥିତି ଅଧିକ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଏକ ଷ୍ଟଡିରେ ଏହା କୁହାଯାଇଛି। ତେବେ ଷ୍ଟଡି ମୁତାବକ କେବଳ 2020 ବର୍ଷରେ ପୂର୍ବବର୍ଷ ଅପେକ୍ଷା ଚିନ୍ତା ଓ ଚାପ 25% ଅଧିକ ବୃଦ୍ଧି ପାଇଥିଲା।
କରୋନା ପୂର୍ବରୁ ସେ ସମୟରେ 163 ଜଣ ଶିଶୁଙ୍କ ଏମ୍ଆର୍ଆଇ ସ୍କାନ୍କୁ ତୁଳନା କରାଯାଇଥିଲା। ତେବେ ଲକଡାଉନ ସମୟରେ ଟିନ୍ ଏଜର୍ସଙ୍କ ମସ୍ତିଷ୍କର ବିକାଶ ପ୍ରକ୍ରିୟା ଦ୍ରୁତ ଗତି ବଢ଼ିଥିବା ଜଣାପଡ଼ିଥିଲା। ତେଣୁ ପିଲାମାନେ ଦୀର୍ଘ ସମୟ ଧରି ହିଂସା, ଉପେକ୍ଷା, ପାରିବାରିକ ହିଂସା ପରି ବିପରୀତ ପରିସ୍ଥିତିର ଦୀର୍ଘ ସମୟ ଧରି ରହିଥିଲେ। ସେମାନଙ୍କର ବ୍ରେନ୍ରେ ଏପରି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, 2023କୁ ସାବଧାନ, 2023ରେ ଧ୍ୱଂସ ହେବ ପୃଥିବୀ, ନ୍ୟୁକ୍ଲିୟର ହମଲା, ଯୁଗର ଆରମ୍ଭ ଓ ସୌର ସୁନାମି। ବାବା ଭେଙ୍ଗାଙ୍କର 2023କୁ ନେଇ ଭୟଙ୍କର ଭବିଷ୍ୟବାଣୀ। ଦୁନିଆର ସବୁଠୁ ରହସ୍ୟମୟ ବାବା ଭେଙ୍ଗା କହିଛନ୍ତି ଭବିଷ୍ୟବାଣୀ। ତେବେ ସେ 2023କୁ ନେଇ କରିଥିବା ଭବିଷ୍ୟବାଣୀ ଖୁବ୍ ଆଶ୍ଚର୍ଯ୍ୟକର ମନେ ହେଉଛି। ଭବିଷ୍ୟତରେ ଦୁନିଆ କେଉଁ କେଉଁ ବିପଦର ସାମ୍ନା କରିବାକୁ ଯାଉଛି, ଏହାକୁ ନେଇ ସେ ବର୍ଷ ବର୍ଷ ପୂର୍ବରୁ ହିଁ ଚେତାବନୀ ଜାରି କରି ସାରିଛନ୍ତି। ତେବେ ବୁଲଗେରିଆର ଏହି ରହସ୍ୟମୟୀ ବାବା ଭେଙ୍ଗାଙ୍କର ମୃତ୍ୟୁ ଯଦିଓ 29 ବର୍ଷ ପୂର୍ବେ ହୋଇଯାଇଥିଲା, ହେଲେ ସେ 9ରୁ 11 ଆତଙ୍କୀ ହମଲା, ରାଜକୁମାରୀ ଡାଇନାଙ୍କର ମୃତ୍ୟୁ ଓ ବାରାକ ଓବାମା ରାଷ୍ଟ୍ରପତି ହେବା ଯାଏଁ ଭବିଷ୍ୟବାଣୀ କରିଥିଲେ। ଏଥର ସେ 2013 ମସିହାକୁ ନେଇ କରିଥିବା ଭବିଷ୍ୟବାଣୀ ଖୁବ୍ ଭୟଙ୍କର ଲାଗୁଛି, ଯେଉଁଥିରେ ନ୍ୟୁକ୍ଲିୟର ଆଟାକ୍, ଲ୍ୟାବ୍ରେ ଶିଶୁ ଜନ୍ମ ହେବା ଓ ସୌରମଣ୍ଡଳରେ ସୁନାମି ସାମିଲ ଅଛି। 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇବା ସତ୍ତ୍ୱେ ବାବା ଭେଙ୍ଗା ଆଜୀବନ ଦାବି କରିଛନ୍ତି କି ତାଙ୍କୁ ଭବିଷ୍ୟତରେ ହେବାକୁ ଥିବା ଘଟଣାକ୍ରମ ସ୍ପଷ୍ଟ ଦେଖାଯାଉଛି। ବୁଲଗେରିଆରେ ଜନ୍ମିତ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଗୁଡ଼ିକ 85% ସଠିକ୍ ସାବ୍ୟସ୍ତ ହୋଇଛି। ସେ 5079 ମସିହା ଯାଏଁ ଭବିଷ୍ୟତବାଣୀ କରିଛନ୍ତି। ତେବେ ଚଳିତ ବର୍ଷ ସେ ଦାବି କରିଥିଲେ କି ଦୁନିଆ ଶେଷ ହୋଇଯିବ। ସୂଚନା ଯେ 1996 ମସିହାରେ ବାବା ଭେଙ୍ଗାଙ୍କର ମୃତ୍ୟୁ ହୋଇଯାଇଛି।